ଖବର ନମ୍ବର 1, ଭାରତ ଚୀନ ସୀମା ବିବାଦ, ଚୀନକୁ ମିଳିବ କଡ଼ା ଜବାବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଅଧଘଣ୍ଟା ଧରି କରିଲେ ଆଲୋଚନା। କୂଟନୀତିକ ସ୍ତରରେ ଚୀନ ସହ ସମ୍ପର୍କ ଦିନକୁ ଦିନ ବିଗୁଡ଼ୁଥିବାରୁ ପ୍ରଧାନମନ୍ତ୍ରୀ ନେଇଛନ୍ତି ରାଷ୍ଟ୍ରପତିଙ୍କ ପରାମର୍ଶ। ଖବର ନମ୍ବର 2, ରାଜ୍ୟରେ ଦର୍ଶନୀୟ ସ୍ଥାନ ଖୋଲିବାକୁ ନେଇ ନିଷ୍ପତ୍ତିରେ ହେଲା ପରିବର୍ତ୍ତନ। ଆସନ୍ତା ଜୁଲାଇ 6 ତାରିଖରୁ ଖୋଲିବାକୁ ଥିବା କୋଣାର୍କ, ଖଣ୍ଡଗିରି, ଉଦୟଗିରି ଏବଂ ଅନ୍ୟ 7ଟି ପର୍ଯ୍ୟଟନ ସ୍ଥଳୀକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଏହା ପଛରେ ମୁଖ୍ୟ କାରଣ କରୋନା ସଂକ୍ରମଣ ବୋଲି ପ୍ରକାଶ କରିଛନ୍ତି। ଖବର ନମ୍ବର 3, ଆଜିର କରୋନା ଅପଡେଟ୍। ଓଡ଼ିଶାରୁ ଚିହ୍ନଟ ହେଲେ 469 କରୋନା ପଜିଟିଭ୍। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 152 ଜଣ ସ୍ଥାନୀୟ ବାସିନ୍ଦା ଅଟନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 17ଟି ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି 290 ଜଣ କରୋନା ଆକ୍ରାନ୍ତ ଏବଂ ପ୍ରାଣ ହରାଇଛନ୍ତି ସୁନ୍ଦରଗଡ଼ ଏବଂ ଗଜପତି ଜିଲ୍ଲାରୁ 2 ଜଣ ବ୍ୟକ୍ତି। ଖବର ନମ୍ବର 4, କଟକରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଚିନ୍ତା ବଢ଼ାଇଲା କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି 108 କରୋନା ପଜିଟିଭ୍। ଚିହ୍ନଟଙ୍କ ମଧ୍ୟରେ ସାମିଲ ଅଛନ୍ତି ରୋଗୀ, ରୋଗୀଙ୍କ ସମ୍ପର୍କୀୟ, କୋଭିଡ ଯୋଦ୍ଧା ଏବଂ ଆହାର କେନ୍ଦ୍ରର କର୍ମଚାରୀ। ହସ୍ପିଟାଲର ଆଉଟଡୋର ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଖବର ନମ୍ବର 5, କରୋନା ଡର ମଧ୍ୟରେ ଭୂକମ୍ପ ଆତଙ୍କ। ଥରିଲା ଦେଶର ଗୁଜୁରାଟ ଏବଂ ମିଜୋରାମ ରାଜ୍ୟ। ଗୁଜୁରାଟର କଚ୍ଛରେ 4.2ର ଭୂକମ୍ପ ଏବଂ ମିଜୋରାମର ଚମ୍ପାଇ ଜିଲ୍ଲାରେ 4.6 ତୀବ୍ରତାର ଭୂକମ୍ପ ଅନୁଭୂତ। କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ଖବର ନମ୍ବର 6, ଚୀନର 59ଟି ଆପ୍ର ବ୍ୟାନ୍ ପରେ ଉକ୍ତ କମ୍ପାନୀଗୁଡ଼ିକରେ କାମ କରୁଥିବା ଭାରତୀୟଙ୍କ ପାଇଁ ଦେଖାଦେଇଛି ଚାକିରି ହରାଇବାର ଆଶଙ୍କା। ପାଖାପାଖି 35,000 ଭାରତୀୟ ହରାଇବେ ଜୀବିକା। କରୋନା ପରିସ୍ଥିତି ସହ ଜୀବିକା ହରାଇବା ବଢ଼ାଇଲା ଚିନ୍ତା। ଖବର ନମ୍ବର 7, ଆଜିଠାରୁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଆଗାମୀ 8 ତାରିଖ ପର୍ଯ୍ୟନ୍ତ କଟକ ସହରରେ ସଟ୍ଡାଉନ୍ ଯୋଗୁଁ ହାଇକୋର୍ଟ କର୍ତ୍ତୃପକ୍ଷ ହାଇକୋର୍ଟ ସ୍ଥିତ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନେଇଛନ୍ତି ନିଷ୍ପତ୍ତି। ଖବର ନମ୍ବର 8, ଆଜିର ପାଣିପାଗ ଖବର। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 5ଟି ଜିଲ୍ଲାରେ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଯାଜପୁର, ସୋନପୁର, ସମ୍ବଲପୁର, ଭଦ୍ରକ ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏହାଛଡ଼ା ରାଜ୍ୟର ଅନ୍ୟ କେତେକ ଜିଲ୍ଲାଗୁଡ଼ିକରେ ବର୍ଷା ସହ କୁଆପଥର ମାଡ଼ର ସୂଚନା ଦେଲେ ପାଣିପାଗ ବିଭାଗ। ଖବର ନମ୍ବର 9, ଆସିଲା ସୋସିଆଲ ମିଡିଆର କିଙ୍ଗ କୁହାଯାଉଥିବା ଫେସବୁକ୍ ଆପ୍କୁ ଟକ୍କର ଦେବାକୁ ଅବିକଳ ଫିଚର୍ସ ଥିବା ଭାରତୀୟ ଆପ୍ ଏଲିମେଣ୍ଟସ୍। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କରିଲେ ଏହି ଆପ୍ର ଶୁଭାରମ୍ଭ। ଖବର ନମ୍ବର 10, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମେ ମାସରେ କାଳିଆ ଯୋଜନା ପାଇଁ ଆବେଦନ ଅପେକ୍ଷାରେ ଥିବା ହିତାଧିକାରୀମାନଙ୍କ ଫଳାଫଳ ଜୁଲାଇ ମାସରେ ପାଇବ ପ୍ରକାଶ। ସ୍ୱୀକୃତି ପାଇଥିବା କୃଷକ ପରିବାରଙ୍କୁ ମିଳିବ ବକେୟା ଟଙ୍କା ଏବଂ ନୂତନ ସ୍ୱୀକୃତିପ୍ରାପ୍ତ ଚାଷୀଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନା ଅଧୀନରେ ଟଙ୍କା, ଘୋଷଣା କରିଲେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 10ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 10ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।